ବର୍ତ୍ତମାନ ଇନଭେଷ୍ଟମେଣ୍ଟକୁ ନେଇକି ସେୟାର ମାର୍କେଟରେ, ମ୍ୟୁଚୁଆଲ ଫଣ୍ଡସରେ ଇନଭେଷ୍ଟମେଣ୍ଟକୁ ନେଇକି ବହୁତ ଅଧିକ ପପୁଲାରିଟି ହେଇଯାଇଛି। ତ ସେ ପପୁଲାରିଟି ଯୋଗୁଁ ବର୍ତ୍ତମାନ ବହୁତ କ୍ରିମିନାଲ ମାନେ ଫେକ୍ ଆପ୍ ବନାଇକି, ଯେଉଁଟାକି ବହୁତ ପପୁଲାର ନାହିଁ, ଫେକ୍ ଆପ୍ସ ଅଛି, ତାକୁ ନେଇକି ସେମାନେ higher returns of investment ଉପରେ ହାୟର ରିଟର୍ଣ୍ଣସରେ ପ୍ରମିସ୍ କରିକି ଗୁଡ଼ିଏ ଆପ୍ ବନାଇ ଦେଉଛନ୍ତି।
ଆକ୍ଚୁଆଲି ମୋର ମକର ସଂକ୍ରାନ୍ତି ଦିନ ମୋ ଫୋନ୍ଟା 9ଟା ବେଳୁ ସସ୍ପେଣ୍ଡ ହେଇଗଲା। ସିମ୍ କହିଲା ମୋର ସସ୍ପେଣ୍ଡ ହେଇଯାଇଛି ବୋଲି। ତାପରେ ମୋତେ ସମସ୍ତେ ପଚାରିଲେ, କାହିଁକି ତୋ ଫୋନ୍ ସୁଇଚ୍ ଅଫ୍ ଆସୁଛି? ମୋ ପୁଅକୁ ଫୋନ୍ କରିଥିଲେ, ଅନ୍ୟମାନଙ୍କୁ ଫୋନ୍ କରିଥିଲେ। ମୁଁ କହିଲି ମୁଁ ଜାଣିନି। ତାପରେ ସେଇଦିନ ମୋର ଗୋଟେ ବହୁତ ବଡ଼ ମିଟିଂଟେ ଥିଲା ବୋଲିକି ମୁଁ ବିଜି ଥିଲି। ତଥାପି ମୋର ଜଣେ ଦିଅରଙ୍କୁ କହିଥିଲି, ଦେଖିବେ କ'ଣ ପାଇଁ ମୋ ଫୋନ୍ ସିମ୍ଟା ସସ୍ପେଣ୍ଡ ହେଇଯାଇଛି। ତାପରେ ଗୋଟେ ଦୁଇଟା ବେଳକୁ ମୁଁ ଖାଇସାରିଲା ପର୍ଯ୍ୟନ୍ତ ବି ମୋର ସିମ୍ ମାନେ ଠିକ୍ ହେଇନଥିଲା। ତାପରେ ମୁଁ ତାଙ୍କୁ କହିଲା ବେଳକୁ ସେ କହିଲେ କି ଭାଉଜ, ମୋତେ ଲାଗୁଛି କି ତୁମର ବୋଧେ ଫ୍ରଡ୍ ହେଉଛି, ଦେଖିଲ କିଛି ଟ୍ରାଞ୍ଜାକ୍ସନ୍ ହେଇଛି କି? ମୁଁ ଦେଖିଲା ବେଳକୁ ଗୋଟେ ଥର 44,000 କଟିଛି, ଗୋଟେ ଥର 33,000 କଟିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗଲି, ପିଏନ୍ବିକୁ ଗଲି ମୋର ଆକାଉଣ୍ଟ ଫ୍ରିଜ୍ କରିବା ପାଇଁକା। ଆକାଉଣ୍ଟ ଫ୍ରିଜ୍ କରିବା ପାଇଁ ଗଲା ବେଳକୁ ପିଏନ୍ବି ବାଲା ଯେତେବେଳେ ଚେକ୍ କଲେ, ସେତେବେଳେ ଆହୁରି ଦୁଇ ଦୁଇ ହଜାର କରିକି ଆହୁରି 10 ଥର ବି ସେ ଟ୍ରାଞ୍ଜାକ୍ସନ୍ କରିଦେଇଛି। ସୋ ଟୋଟାଲ ମୋର 94,000 ସେ ନେଇଯାଇଥିଲା। ତାପରେ ପିଏନ୍ବିରେ ସେଠି ଜଣେ ଯେ ସାର୍ ଥିଲେ, ସୁନୀଲ ସାର୍ କହିକି, ସେ ମୋତେ କହିଲେ, ଆପଣ ଗୋଟେ କାମ କରନ୍ତୁ, ସାଇବର ସେଲ୍କୁ ଯାଆନ୍ତୁ, ସେଇଠି ଆପଣ ଏବେ ବି ଗୋଲ୍ଡେନ ପିରିୟଡ଼ ଅଛି, ଆପଣ ଯାଇକି ସେଠି କଲେ ରିକଭରି ହେଇଯିବ। ମୋତେ ସମସ୍ତେ ଡିସ୍କରେଜ କରିଥିଲେ, କହିଲେ ନା ଯାଅନି, କିଛି ହବନି, ରିକଭରି ହବନି। ଇଭିନ୍ ମୋ ହଜବେଣ୍ଡ ବି କହିଲେ କି ନା ଯାଉଛୁ ସିନା ଯା, କିନ୍ତୁ କିଛି ହବନି। ମୁଁ କହିଲି ଠିକ୍ ଅଛି, let's hope for the best. ଆଉ ପଳେଇ ଯାଇଛି ତ, ଯୋଉ କୁହନ୍ତି କୁଟା ଖିଆକୁ ଆଶ୍ରା କଲା ଭଳିଆ ଦୌଡ଼ିକି ଆସିଥିଲି। କିନ୍ତୁ ମୁଁ ସାର୍ଙ୍କୁ ସେଇଥିଲାଗି ରିକ୍ୱେଷ୍ଟ କଲି, ସାର୍, ସେଦିନର ମୋର ଯୋଉ ଏକ୍ସପିରିଏନ୍ସ, ମାନେ ମୁଁ ଭାବିଥିଲି ପୋଲିସ ଷ୍ଟେସନ ଆସିବା ମୋର ଫାର୍ଷ୍ଟ ଟାଇମ୍ ଥିଲା, ଆମକୁ କେବେ ଦରକାର ପଡ଼ିନି, ମୋତେ ଡର ବି ଲାଗୁଥିଲା କେମିତି ଆସିବି, but I just felt at home. ଆଉ ଏତେ ସୁନ୍ଦର କୋଅପରେସନ୍ ସେଦିନ, ସେ ସାର୍ ମାନେ ଏଇଠି ବି ଅଛନ୍ତି, ତାଙ୍କର ଏତେ ବଢ଼ିଆ କୋଅପରେସନ୍ ଥିଲା ଆଉ ସାଙ୍ଗେ ସାଙ୍ଗେ ସେମାନେ କମ୍ପ୍ଲେନ୍ ଇଏ କଲେ। ଆପଣ ବିଲିଭ୍ କରିବେନି, ୱିଦିନ୍ 12 ଆୱାର୍ସ ମୋର ପଇସା ମୁଁ ରିଟର୍ନ ପାଇଛି, ଆଉ ଯୋଉଟାକି ମାନେ ବହୁତ ବଡ଼ ଗ୍ରେଟ୍ ଆଚିଭମେଣ୍ଟ। ଆଉ ମୁଁ ସମସ୍ତଙ୍କୁ ବି କହିଛି, ଜଣେଇଛି ଯେ ଯୋଉମାନେ ବି କହୁଥିଲେ ଯେ ନାଇଁ ସାଇବର ସେଲ୍ରେ କିଛି ହବନି, ଯାଅନି ବୋଲିକି, so that was the answer for them କି ହବ, ହେଇପାରିବ, ବଟ୍ ହଉଛି ଆମର ଜାଗୃତତା ଆଉ ଆମର ସଚେତନତା। ଆଉ ମୁଁ ଗୋଲ୍ଡେନ ପିରିୟଡ଼ ଭିତରେ ଆସିଲି ବୋଲିକି ସେମାନେ ତାଙ୍କର ଚେଷ୍ଟା କଲେ ଆଉ ହେଇପାରିଲା। ଆପଣ ଯଦି ଆସିବେ ସପ୍ତାହେ ପରେ, ମାସେ ପରେ, ତାପରେ କହିବେ କି ନାଇଁ ମୋର ପଇସା ରିଟର୍ନ ହେଲାନି। ସୋ ସମସ୍ତଙ୍କର କଣ୍ଟ୍ରୋଲ ଭିତରେ ଯେତେବେଳେ ଥାଏ, ସେତେବେଳେ ଗୋଟେ ଜିନିଷଟା ଆମେ ମାନେ ଫେରି ପାଇପାରିବା। କିନ୍ତୁ ଆମେ ଆମ ଦୋଷଟା ନ ଦେଖିକି ସବୁବେଳେ ଓଡ଼ିଶା ପୋଲିସକୁ ହେଲା, ସାଇବର ସେଲକୁ ହେଲା, ଆମେ ଦୋଷ ଦେଇ ଦଉଛୁ ଯେ ନାଇଁ ସେମାନେ କାମ କରୁନାହାନ୍ତି। But I am the evidence, I am ମୁଁ ଗୋଟେ ଗବାହ। ଆଉ ମୁଁ ଆଜି ପୁରା କହୁଛି ମାନେ ଯେ I am very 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 thankful to the cyber cell, ଯେଉଁମାନେ କି ବହୁତ ଚେଷ୍ଟା କରିକି ମୋର ପଇସା ମାନେ ମୋତେ ଫେରେଇ ଦେଇଛନ୍ତି। ଆଉ so thank you so much. ମୁଁ 94 ଯାଇଥିଲି, 74 ପାଇଲି।
ଯେ ମୁଁ କେବେ ବିଶ୍ୱାସ କରିନଥିଲି, ମୁଁ ଗୋଟେ ଗେମ୍ ଖେଳୁଥିଲି, ମୁଁ ବିଶ୍ୱାସ କରିନଥିଲି ଯେ କେବେ ମୋର ଏ ଜିନିଷ ଫ୍ରଡ଼୍ ହେଲା ପରେ ମୁଁ ଯେ ପଇସା କିଛି ପାଇପାରିବି ବୋଲିକି ମୁଁ କେବେ ଆଶା କରିନଥିଲି। ଯେ ବହୁତ ସାଙ୍ଗସାଥି ମୋତେ କହିଛନ୍ତି ଯେ ସାଇବର ଥାନା ଗଲେ କିଛି ଫାଇଦା ପାଇବନି, ଯେ ଫ୍ରଡ଼୍ ହେଇଛି ମାନେ ଥରେ ଆଉ ସେଇଟା ରିକଭରି ହେଇପାରିବନି, ସେଇଟା ରିକଭରି ହେଇପାରିବନି। ମୁଁ କହିଲି ଯାହା ହେଲେ ବି ମୁଁ ଚେଷ୍ଟା କରିବି ଯେ ରିକଭରି ହେଉଛି କି ନ ହେଉଛି ସେଇଟା ମୁଁ କିନ୍ତୁ ଚେଷ୍ଟା କରିବି। ଚେଷ୍ଟା ନ କରିକି କାହାକୁ ଗୋଟେ କେଉଁ ମାନେ ପୋଲିସ ଷ୍ଟେସନକୁ ଆମେ ଦୋଷ ଦେଇକି କିଛି ଇଏ ହେବନି। ତ ଯେହେତୁ ଆମେ ଫାଷ୍ଟ ଚେଷ୍ଟା କରିବା, ଚେଷ୍ଟା କଲା ପରେ ଯଦି ସକ୍ସେସଫୁଲ୍ ହବୁ ତାହେଲେ ଆଉ ଅନ୍ୟ ଜଣଙ୍କୁ ଆମେ ସେୟାର କରିପାରିବୁ ଯେ ଫ୍ରଡ଼୍ ହେଲେ ବି କି ନହେଲେ କିଛି କୌଣସି ଜାଗାରେ ଯଦି କିଛି ଅସୁବିଧାରେ ପଡ଼ିଲେ ବି ପୋଲିସ ଭାଇମାନେ ଆଉ ସାର୍ମାନେ ବି ଅଛନ୍ତି ଯେ ଆମକୁ ସାହାଯ୍ୟ କରିପାରୁଛନ୍ତି। ଯେ ମୁଁ କେବେ କଳ୍ପନା କରିପାରିନଥିଲି ଯେ ମୁଁ କେସ୍ଟା ଦେଲା ପରେ ମୁଁ ସେଟାକୁ ରିଟର୍ଣ୍ଣ ପାଇପାରିବି ବୋଲିକି। କିନ୍ତୁ ଯେହେତୁ ପୋଲିସ ଭାଇମାନଙ୍କର ସାହାଯ୍ୟ ଯୋଗୁଁ ମୁଁ କିଛି ପଇସା ଯାହା ମୁଁ ଦେଇଥିଲି କେସ୍ଟା, ମୁଁ ସେଟାକୁ ରିଟର୍ଣ୍ଣ ପାଇପାରିଛି। ଆଉ ପୋଲିସ ଭାଇମାନଙ୍କୁ ମୁଁ ଧନ୍ୟବାଦ ସେଥିରେ ଜଣାଉଛି।
Retired government employee. ମୁଁ ଏଇ 31/3/2023ରେ ରିଟାୟାର୍ଡ଼ କଲି, ଅନୁଗୁଳରୁ ରିଟାୟାର୍ଡ଼ କଲି। କିନ୍ତୁ ବାଇ ଦ ବାଇ ମୁଁ ଭୁବନେଶ୍ୱର ରହିବା ଭିତରେ ବୋଉର ପେନସନ୍ ଟଙ୍କା ପାଇବା ପାଇଁ ମୁଁ CPPC office ଗୋଟେ ଅଛି ଭୁବନେଶ୍ୱରରେ, ତାକୁ ଗୁଗୁଲରେ ସର୍ଚ୍ଚ କରିଥିଲି ତା ଲ୍ୟାଣ୍ଡ ନମ୍ବରଟା।
ଯେହେତୁ ମୁଁ ପଟିଆରେ ରହୁଛି, ଏତେ ଦୂର ଆସିକରି ଲକ୍ଷ୍ମୀସାଗରରେ ସେ ଅଫିସକି ଆସିକରି କଣ୍ଟାକ୍ଟ କରିବା ପାଇଁ ଅସୁବିଧା ହେଲା। ମୁଁ ଏଠୁ ସେଇଥିରୁ ଗୋଟେ ଗୁଗୁଲରୁ ଗୋଟେ ସର୍ଚ୍ଚ କରିକିରି ତାର ଗୋଟେ ଲ୍ୟାଣ୍ଡ ଲାଇନ୍ ଫୋନଟା ପାଇଥିଲି। ସେଇଥିରେ ମୁଁ ଜଷ୍ଟ କ୍ଲିକ୍ କରିଛି, ସେ ମୋତେ ହଠାତ୍ କିନା ତାଙ୍କ ଇଏ କହୁଛି ସିକ୍ୟୁରିଟି, "ठीक है, आप हमारा डीजीएम के साथ बात कीजिए।" ଠିକ ଅଛି। ସେଠୁ ଡିଜିଏମ୍ ମୋତେ କହୁଛନ୍ତି, "Okay, you do one thing, you give your bank जो लेटर भेजा भुवन से, आप उसको मेरा व्हाट्सएप में भेज दीजिए।" मैं क्या किया, ଆକ୍ଚୁଆଲି ସେ ଯୋଉ ଆସିଥିଲା ଲେଟରଟା ଭୁବନ ବ୍ୟାଙ୍କରୁ, ମୁଁ ତାକୁ ତାଙ୍କ ହ୍ୱାଟ୍ସଅପ୍, ମୋ ହ୍ୱାଟ୍ସଅପ୍ ନମ୍ବରରେ ଖାଲି ପଠେଇଦେଲି। ଏଇଟା ହେଲା ଲାଷ୍ଟ। ଆଉ ମୋର ତାଙ୍କ ସହିତ କିଛି ଟ୍ରାଞ୍ଜାକ୍ସନ ହେଇନି, କିଛି ନାହିଁ। କିନ୍ତୁ ମୋବାଇଲଟା ହ୍ୟାକ୍ କରି ସେ 10,94,375 ଟଙ୍କା ମୋର ଗ୍ୟାପ୍ ହେଇଗଲା। ଇମିଡିଏଟଲି ମୁଁ ଦେଖ ଆସିକିରି 3ଟା 3:30 ବେଳକୁ ଦେଖିଲା ବେଳକୁ, ଆକାଉଣ୍ଟ ଭେରିଫାଇ କଲା ବେଳକୁ ଟଙ୍କା ନାହିଁ। ସାଙ୍ଗେ ସାଙ୍ଗେ ମୋର ଆକାଉଣ୍ଟ ଥିଲା ତାଳଚେରରେ, ଯେହେତୁ ମୁଁ ଥିଲି ଅନୁଗୁଳରେ, ସେଠିକି ଫୋନ କଲି। ସିଏ ସେଠୁ ବ୍ୟାଙ୍କ ଷ୍ଟେଟମେଣ୍ଟ, ମୁଁ କହିଲି, "ଭାଇ, ମୋ ବ୍ୟାଙ୍କ ଷ୍ଟେଟମେଣ୍ଟଟା ଦେଖ ନା, କ'ଣ ଏମିତି ଗୋଟେ ହେଇଛି।" ଦେଖିଲା ବେଳକୁ 5 ଲକ୍ଷ ଥରେ, 5 ଲକ୍ଷ ଥରେ ଯାଇଛି ଷ୍ଟେଟ୍ ବ୍ୟାଙ୍କର ଆରଟିଜିଏସ୍ ହେଇକିରି, ଆଉ 5 ଲକ୍ଷ ଗୋଟେ ପଳେଇଲା ଫେଡେରାଲ ବ୍ୟାଙ୍କ କାଲକାଟା, ଆଉ ଗୋଟେ 94,375 ଟଙ୍କା ଏଇଟା ୟୁପିଆଇରେ କଟିଗଲା। କିନ୍ତୁ ସେଇ ଯୋଉ ଟଙ୍କା ପାଇବା ମାନେ ଯେତେବେଳେ ଯୋଉଟା ରିଭର୍ସ ଆରଟିଜିଏସ୍ ପାଇଁ ସାଙ୍ଗେ ସାଙ୍ଗେ ଷ୍ଟେଟ୍ ବ୍ୟାଙ୍କ ତାକୁ ବମ୍ବେକୁ ଲେଖିଲେ। 20 ତାରିଖ ଏଟା ହେଇଥାଏ, 20 ନଭେମ୍ବର। ମୁଁ 22 ନଭେମ୍ବରରେ ସେ ଟଙ୍କାଟା ପାଇଗଲି, 5 ଲକ୍ଷ ମିଳିଗଲା। କିନ୍ତୁ ବାଲାନ୍ସ ଯୋଉଟା ଫେଡେରାଲ ବ୍ୟାଙ୍କରେ ଯୋଉଟା ଆମର ଥିଲା, ସେଇଟାରେ ମୋର ଗୋଟେ କ୍ରାଇମ୍ ଇଏରେ ମୁଁ ଦେଇଥିଲି 1930ରେ। ସିଏ ମୋତେ ଗୋଟେ ମେସେଜ ଦେଲେ ମୋ ମୋବାଇଲରେ ଯେ ଆପଣ କୋର୍ଟ ଅର୍ଡର ସବମିଟ୍ କରିକିରି ସେ ଟଙ୍କା ନେଇଯାଆନ୍ତୁ, ଯେହେତୁ ଅଲରେଡି 7,40,000 ଟଙ୍କା ତାଙ୍କର ଆମେ ହୋଲ୍ଡ କରିଛୁ। ମୁଁ ଏଠୁ କୋର୍ଟ ଅର୍ଡର ପାଇଁ ଚେଷ୍ଟା କଲି। ଟିକେ ଆମକୁ ପ୍ରୋବ୍ଲେମ ଏତିକି, ଖାଲି ଡିସିପି ସାର୍ ଅଛନ୍ତି, ମୁଁ ଖାଲି ଏତିକି କହିବି, କୋର୍ଟ ଅର୍ଡରଟା ପାଇକିରି ଦେଲା ବେଳକୁ ଧର ଆମେ 7 ଲକ୍ଷ 40 ତାର ହୋଲ୍ଡ ହେଇଛି, ମୋର 5 ଲକ୍ଷ ପାଇବାର ଅଛି, 5,94,000। ଯଦି ଆମେ ହେ ଟଙ୍କାଟାକୁ ପାଇବା ଭିତରେ ଅନ୍ୟ କିଏ ଆସିକିରି କ୍ଲେମ୍ କରିଦେଲା, ତାମାନେ ସେ ନେଇକିରି ପଳେଇବ। ତେଣୁ ବହୁତ ଚେଷ୍ଟା କରି ସେ ଆଡଭୋକେଟଙ୍କ ସାଙ୍ଗେ ଲାଗି ସେ କୋର୍ଟକୁ ଦୌଡ଼ି, ସେତେବେଳକୁ ଆମର ଯାହା ହଉ ପ୍ରେସିଡେଣ୍ଟ ଆସିକିରି ଇନାଗୁରେସନ ହେଇଥିଲା ନୂଆ କୋର୍ଟ। ଆମ ଆଡଭୋକେଟ କହୁଛନ୍ତି, "ଆଜ୍ଞା, କ'ଣ କରିବୁ, ବର୍ତ୍ତମାନ ସବୁ ଜିନିଷ ପତ୍ର ସିଫ୍ଟିଂ ହଉଛି, ତେଣୁ ବର୍ତ୍ତମାନ ଏଇଟା କିଛି କରିହେବନି, ମାସେ ଅପେକ୍ଷା କରନ୍ତୁ।" ମୁଁ କହିଲି, "ଆଜ୍ଞା, ଯଦି ମାସେ ଅପେକ୍ଷା କରିବି, ବର୍ତ୍ତମାନ ମୋ ଟଙ୍କା ପଳେଇବ।" ପୁଣି ଆଡଭୋକେଟଙ୍କ ସାଙ୍ଗରେ ପ୍ରତିଦିନ, କିନ୍ତୁ ଏ ସବୁବେଳେ ଲାଗିବାକୁ ପଡ଼ିବ ଯେ ହଁ, ଆମର ପଳେଇଲା, ଆମେ କହିଦେଲେ ଏ ବସିଗଲେ ଘରେ, ସେମିତି ହେଲେ ହବନି। ଯାହା ହଉ, ଆଡଭୋକେଟଙ୍କ ସାଙ୍ଗରେ ଲାଗି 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 କୋର୍ଟ ଅର୍ଡର ସବମିଟ୍ କଲି। ତଥାପି କୋର୍ଟ ଅର୍ଡରଟା ମୋତେ ସବମିଟ୍ କରିବା ପାଇଁ 28 ଦିନ ଖଣ୍ଡେ ଲାଗିଗଲା। ତାପରେ ଟଙ୍କା ଫେରି ପାଇବା ପାଇଁ କୋର୍ଟ ଅର୍ଡର ସବମିଟ୍ କଲା ପରେ ହେଲାନି। ସାଇବର ଥାନାକୁ ଆସିଲି। ଆମର ସୁଶାନ୍ତ ବାବୁ ଏତେ କୋଅପରେଟିଭ କରିଛନ୍ତି, ମାନେ ନାହିଁ ନଥିଲା। ଇଭିନ୍ if all staff ଯେତେବେଳେ ଆସିଲେ, ଯାହା କହିଲେ, ସେ ସାଙ୍ଗେ ସାଙ୍ଗେ ପଚାରିବେ। ସେ ଫେଡେରାଲ ବ୍ୟାଙ୍କ ମ୍ୟାନେଜରକୁ ଲାଷ୍ଟରେ ଆମର ଭାଇ ଅଛନ୍ତି, ତାଙ୍କ ନାଁଟା ମୁଁ ଏକ୍ଜାକ୍ଟ କହିପାରୁନି, ଯଦି ଆପଣ ତାଙ୍କର ଟଙ୍କା କାଲି ସନ୍ଧ୍ୟା ସୁଦ୍ଧା ରିଟର୍ନ ନ କରନ୍ତି, ଆପଣଙ୍କୁ ଆମେ କୋର୍ଟରେ ଆଶ୍ରୟ ନେବୁ ଆଉ ଆପଣଙ୍କୁ ଆରେଷ୍ଟ କରିବୁ। ଧମକ ଦେଲା ପରେ ଯାହା ହଉ, ସେ ମୋତେ କହିଲେ, "ଆପଣ ଯାଆନ୍ତୁ, ଦେଖିବେ କାଲି ଆପଣଙ୍କ ଟଙ୍କା ଯାଇଯାଇଥିବ।" ବିଶ୍ୱାସ କରିବେନି, ମୁଁ ଘରେ ପହଞ୍ଚିଲି, ଏଠୁ ଏମିତି ଗୋଟେ ମନ ଦୁଃଖରେ ଥାଏ, କ'ଣ ହଉଛି କ'ଣ ନାହିଁ, ଦେଖିବା ଆସିବ କି ନ ଆସିବ। କିନ୍ତୁ ତା ପରଦିନ ଠିକ 11ଟା 11:30 ବେଳକୁ ଚେକ୍ କଲା ବେଳକୁ ସେ 5 ଲକ୍ଷ ଟଙ୍କା ପଳେଇ ଆସିଛି।
ସୁଶାନ୍ତ ବାବୁ କିଏ ଅଛନ୍ତି?
ସୁଶାନ୍ତ ଦାସ।
ସାଇବର କ୍ରାଇମ୍ସକୁ ଆମେ ବହୁତ ସିରିୟସଲି ନେଉଛୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ରାଇମ୍ ରହୁଛି ଆମର ପାଇଁ ଡିଟେକ୍ଟ କରିବା ପାଇଁ। ଯେମିତି ଆମେ କିଛି ଭିକ୍ଟିମ୍ ମାନରୁ ବି ଶୁଣିଲୁ, ଯେଉଁ କେସେସ୍ ଆମର ପାଖରେ ଜଲ୍ଦି ରିପୋର୍ଟ ହେଇଯାଉଛି, 1930 ରିପୋର୍ଟ ହେଇଯାଉଛି, ସେଥିରେ ଆମେ ସଫଳ ମଧ୍ୟ ହେଉଛୁ ଭିକ୍ଟିମ୍ ମାନରେ ଟଙ୍କା କିଛି ପରିମାଣରେ ଫେରାଇବା ପାଇଁ। ଆମର ସାଇବର ଥାନାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ବର୍ତ୍ତମାନ ଜଣେ ACP rank officer ଆମର ଡିପ୍ଲଏଡ୍ ଅଛନ୍ତି, ପୋଷ୍ଟେଡ୍ ଅଛନ୍ତି ସାଇବର ଥାନାରେ ଭୁବନେଶ୍ୱରରେ, ଆଉ ତା ସାଙ୍ଗରେ ଦୁଇ ଇନ୍ସପେକ୍ଟର ମଧ୍ୟ ପୋଷ୍ଟେଡ୍ ଅଛନ୍ତି। ସାଇବର କ୍ରାଇମ୍ସରେ IT act ଲାଗୁଛି। IT ଆକ୍ଟରେ କେସେସକୁ ଇନ୍ସପେକ୍ଟର ଲେଭେଲ ଅଫିସରକୁ ନେବା ପାଇଁ ବାଧ୍ୟ ରହୁଛନ୍ତି। ସେଥିପାଇଁ ଏଠି ଇନ୍ସପେକ୍ଟର, ଦୁଇ ଇନ୍ସପେକ୍ଟର ପୋଷ୍ଟ କରାଯାଇଛନ୍ତି और ତାକୁ ସୁପରଭାଇଜ କରିବା ପାଇଁ ଜଣେ ACP rank officer ଆମେ ଡିପ୍ଲୟ କରିଛୁ। ଯାହା ଆମେ ଅଭି ବର୍ତ୍ତମାନ କିଛି କମ୍ପ୍ଲେଣ୍ଟ ମାନରୁ ଶୁଣୁଥିଲୁ और ଯାହାର ଆମର ଏକ୍ସପିରିଏନ୍ସ ଅଛି, ତ ଲୋକମାନଙ୍କୁ ଆୱେର କରିବା ପାଇଁ ମୁଁ କିଛି ପଏଣ୍ଟସ୍ ଜଣାଇବି, ଯୋଉଟାକି ଯଦି ଜେନେରାଲ ପବ୍ଲିକ ଧ୍ୟାନ ରଖିବେ, ତାହେଲେ ସାଇବର ଫ୍ରଡର ଶିକାର ହେବେ ନାହିଁ।
ସର୍ବପ୍ରଥମ ହେଉଛି, ଯଦି ଓଭର ଫୋନ୍ ଆପଣଙ୍କୁ ଅନନୋନ୍ ଲୋକ ଆପଣଙ୍କର ସାଙ୍ଗରେ କଥା ହେଉଛନ୍ତି और ଫାଇନାନ୍ସିଆଲ ଟଙ୍କା ବିଷୟରେ କଥା ହେଉଛନ୍ତି, ତାହେଲେ ଏଇଟା ଗୋଟେ ରେଡ୍ ଫ୍ଲାଗ ଅଛି। ଆପଣ ଏଟାକୁ ଏଜ୍ୟୁମ୍ କରିପାରିବେ କି କିଛି ପରସେଣ୍ଟେଜ ଚାନ୍ସ ଅଛି କି ଏଇଟା ସାଇବର ଫ୍ରଡ୍ ହେଇପାରେ। ତାପରେ ଯଦି ସେ ଲୋକ ହିନ୍ଦୀରେ କଥା ହେଉଛନ୍ତି, ଏଇଟା ଆମର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଜଣେ ଅନନୋନ୍ ଲୋକ ଫାଇନାନ୍ସିଆଲ ବିଷୟରେ କିଛି କଥା ହେଉଛନ୍ତି ଆପଣଙ୍କ ସାଙ୍ଗରେ ଫୋନ୍ ଉପରେ और ସେ ଲୋକ ହିନ୍ଦୀରେ କଥା ହେଉଛନ୍ତି, ତାହେଲେ ଆପଣ ଏଟାକୁ ମାନିପାରିବେ କି ଏଟାରେ ବହୁତ ଅଧିକ ଚାନ୍ସ ଅଛି କି ଏଟା ସାଇବର ଫ୍ରଡ୍ ଥିବ। ତାପରେ ଇଏ ଦୁଇ ତିନିଟା ତ ମାର୍କର ଅଛି ଯୋଉଟା କି ସାଇବର ଫ୍ରଡ୍ ଅଛି ବୋଲିକି ଆପଣ ଚିହ୍ନି ପାରିବେ। ବର୍ତ୍ତମାନ ଆମେ ଦେଖୁଛୁ କି ବହୁତ ଲୋକ ଏ ଜିନିଷରେ ଆୱେର ହେଇଯାଇଛନ୍ତି। ତା ସାଙ୍ଗରେ ବର୍ତ୍ତମାନ ଇନଭେଷ୍ଟମେଣ୍ଟକୁ ନେଇକି ସେୟାର ମାର୍କେଟରେ, ମ୍ୟୁଚୁଆଲ ଫଣ୍ଡସରେ ଇନଭେଷ୍ଟମେଣ୍ଟକୁ ନେଇକି ବହୁତ ଅଧିକ ପପୁଲାରିଟି ହେଇଯାଇଛି। ତ ସେ ପପୁଲାରିଟି ଯୋଗୁଁ ବର୍ତ୍ତମାନ ବହୁତ କ୍ରିମିନାଲ ମାନେ ଫେକ୍ ଆପ୍ ବନାଇକି, ଯୋଉଟାକି ବହୁତ ପପୁଲାର ନାହିଁ, ଫେକ୍ ଆପ୍ସ ଅଛି, ତାକୁ ନେଇକି ସେମାନେ higher returns of investment ଉପରେ ହାୟର ରିଟର୍ଣ୍ଣସରେ ପ୍ରମିସ୍ କରିକି ଗୋଟିଏ ଆପ୍ ବନାଇ ଦେଉଛନ୍ତି, ଯୋଉଟାକି ଜେନେରାଲ ପବ୍ଲିକ ସୋସିଆଲ ମିଡ଼ିଆ ମାଧ୍ୟମରୁ କିମ୍ବା ଟେଲିଗ୍ରାମ ମାଧ୍ୟମରୁ ଜାଣିବାକୁ ପାଉଛି। ସେଟା ପପୁଲାର ଆପ୍ ନାହିଁ, ସେଟା କୌଣସି କ୍ରେଡିବିଲିଟି ତାଙ୍କର ନାହିଁ, ସେମାନେ ଜଷ୍ଟ ଫ୍ଲୋଟ୍ ହେଇଛି, ପପୁଲାର ନାହିଁ और ସୋସିଆଲ ମିଡ଼ିଆ ଥ୍ରୁରୁ ଭିକ୍ଟିମ୍ ପାଖରେ ସେ ଆପ୍ଟା ପହଞ୍ଚୁଛି। ତ ମୋର ସଜେସନ୍ ଅଛି କି ସେ ପ୍ରକାରର ଆପ୍ ଯୋଉଟାକି ଯାହାର କ୍ରେଡିବିଲିଟି ନାହିଁ, ଯୋଉଟାକି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସାଙ୍ଗରେ ଲିଙ୍କ ନାହିଁ କିମ୍ବା ବହୁତ ପପୁଲାର ନାହିଁ, ସେ ପ୍ରକାରର ଆପ୍ସରେ ଆପଣମାନେ ହାୟର ରିଟର୍ଣ୍ଣ ପାଇଁ ଦୟାକରି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସେଟା ଗୋଟେ ମେଜର କଜ୍ ଅଫ୍ କନସର୍ନ ଅଛି और ମେଜର ଫ୍ରଡ୍ରେ ବର୍ତ୍ତମାନ ଜରିଆ ହେଇଯାଇଛି ଫ୍ରଡଷ୍ଟର ମାନେ ପାଖରେ। ଯଦି ଆମେ ଦେଖିବୁ, ଡେଟା ଦେଖିବୁ, ତ ଭୁବନେଶ୍ୱରରେ ଲାଷ୍ଟ 3 ମନ୍ଥରେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ପାଖାପାଖି 13 କ୍ରୋରରେ ଚିଟିଂ ହେଇଛି, ଫ୍ରଡ୍ ହେଇଛି। जो କେସେସରେ ଆମର ପାଖରେ ଜଲ୍ଦି ରିପୋର୍ଟ ହେଇଥିଲା और 1930 କୁ ବି କଲ୍ ହେଇଥିଲା, ସେ କେସେସରେ ଆମେ ପାଖାପାଖି 2 କ୍ରୋର ରୁପିଜ୍ ଭିକ୍ଟିମ୍ ମାନଙ୍କୁ ଫେରାଇବାରେ ସଫଳ ହେଇଛୁ। ଅନ୍ୟ ବି ବହୁତ କେସେସ୍ ୟା ଭିତରେ ପାଇପଲାଇନରେ ଅଛି, ଯେଉଁଥିରେ ଟଙ୍କା ଫ୍ରିଜ୍ ହେଇକି ଅଛି, କୋର୍ଟରେ ଅର୍ଡ଼ର ପେଣ୍ଡିଂ ଅଛି, ଟଙ୍କା ଫେରାଇବାରେ ପ୍ରୋସେସ୍ ଚାଲିଛି। ତାପରେ ମୁଁ ଲୋକମାନଙ୍କୁ ଆୱେରନେସ୍ ଜେନେରେସନ୍ କରିବା ପାଇଁ ଚାରି ପାଞ୍ଚଟା ୱେବସାଇଟ୍ ଓ ନମ୍ବର ବିଷୟରେ ଜଣାଇ ପାରିବି, ଯେଉଁଟାକି ହେଲ୍ପଫୁଲ୍ ରହିବ। ଯେମିତି ସାଇବର କ୍ରାଇମ୍ ହେଲା ପରେ cybercrime.gov.in National Cyber Crime Reporting Portal ଅଛି, ସେଥିରେ ରିପୋର୍ଟ କରିପାରିବେ। 1930 ଗୋଟେ ଭଲ ଟୁଲ୍ ଅଛି ବର୍ତ୍ତମାନ ଆମର ହାତରେ, 1930ରେ ଆମେ ରିପୋର୍ଟ କରିପାରିବୁ। ତାପରେ ଡିଓଟିରେ ଗୋଟେ ଡିପାର୍ଟମେଣ୍ଟ ଟେଲିକମ୍ୟୁନିକେସନରେ ସଞ୍ଚାର ସାଥୀ ଗୋଟେ ଆପ୍ ମଧ୍ୟ ଅଛି और ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ବି ଅଛି, sancharsathi.gov.in। ସେଥିରେ ଆପଣ ସସ୍ପିସିୟସ୍ କଲ୍ସ, ସସ୍ପିସିୟସ୍ ହ୍ୱାଟ୍ସଆପ୍ କଲ୍ସକୁ ଆପଣ ଜଣାଇ ପାରିବେ। ଏ ବିଷୟରେ ଇଏ ୱେବସାଇଟ୍ରେ ଆପଣ ଲଗ୍ଇନ୍ କରିକି ଡିଟେଲ୍ସ ଏଣ୍ଟର କରିପାରିବେ। ତାପରେ ଆମର ମିସିଂ ମୋବାଇଲ ଫୋନ୍ ହ୍ୟାଣ୍ଡସେଟ୍ ପାଇଁ CEIR ରେ ୱେବସାଇଟ୍ ଅଛି, www.ceir.gov.in। ଏଥିରେ ମିସିଂ ମୋବାଇଲକୁ ବି ଆପଣ ରିପୋର୍ଟ କରିପାରିବେ। ତାପରେ ସାଇବର ଥାନାରେ ବି ଆମର ଗୋଟେ ହେଲ୍ପଲାଇନ୍ ଆମେ ରଖିଛୁ, ଲୋକାଲ ଥାନାରେ ବି ସେ ନମ୍ବର ବି ଅଛି, 7440006709। ଇଏ ନମ୍ବରରେ ବି ଆପଣମାନେ ରିପୋର୍ଟ କରିପାରିବେ। ତ ମୁଁ ଆଶା କରୁଛି କି ଆମର ଇଏ ବାର୍ତ୍ତା ଯୋଗୁଁ और जो ଆମର କମ୍ପ୍ଲେଣ୍ଟ ମାନେ ସେୟାର କରିଛନ୍ତି ତାଙ୍କର କଥା ଯୋଗୁଁ ଲୋକମାନେ ଭିତରେ और ଆୱେରନେସ୍ ହେବ और ସାଇବର କ୍ରାଇମ୍ ଆଗାମୀ ଦିନରେ କମିବ। Thank you. ମୁଁ କହିଛି ସେଟା 13 କ୍ରୋର୍ସ ପାଖାପାଖି ଚିଟିଂ ହେଇଛି, ଚିଟେଡ୍ ଆମାଉଣ୍ଟ ହେଇଛି और 3 ମନ୍ଥସରେ और जो କେସେସରେ ଜଲ୍ଦି ରିପୋର୍ଟ ହେଇଯାଇଥିଲା, ସେଥିରେ ପାଖାପାଖି 2 କୋଟି ଟଙ୍କା ଆମେ ରିଟର୍ନ କରିବାରେ ସଫଳ ହେଇଛୁ और ଅନ୍ୟ ବହୁତ ଟଙ୍କା ବର୍ତ୍ତମାନ ଫ୍ରିଜ୍ ହେଇକି ଅଛି, ପାଇପଲାଇନରେ ଅଛି ରିଟର୍ନ କରିବା ପାଇଁ। Thank you. ମୁଁ ରିକ୍ୱେଷ୍ଟ କରିବି ସମସ୍ତ ଯେଉଁ କମ୍ପ୍ଲେଣ୍ଟ ମାନେ ଆସିଛନ୍ତି, ପ୍ରଥମେ ତ ଧନ୍ୟବାଦ ଜଣାଇବି, ତାପରେ ରିକ୍ୱେଷ୍ଟ ମଧ୍ୟ କରିବି କି ଆପଣମାନେ ବି ମିଡ଼ିଆ ଭାଇ ଭଉଣୀମାନେ ଯେଉଁ ଆପଣଙ୍କୁ ବାଇଟ୍ ନେବାକୁ ଚାହିଁବେ, ତ ଆପଣ ଆୱେରନେସ୍ ଜେନେରେସନ୍ ପାଇଁ, that is the only purpose, ତା ପାଇଁ ଆପଣ ବି ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରିପାରିବେ, ବାଇଟ୍ ମାଧ୍ୟମରେ ବି କରିପାରିବେ। ଏଥିରେ ବି ଚାହିଁଲେ କରିପାରିବେ, ଏଠି ଆସିକି ବି କରିପାରିବେ।
ସୋ ଆକ୍ଚୁଆଲି ମୁଁ ସେତେବେଳେ that time ଇଏ ହେଇଥିଲା ଜୁନ୍ 2024ରେ ହେଇଥିଲା। That time ମୁଁ ଦିଲ୍ଲୀରେ ରହୁଥିଲି। ଆକ୍ଚୁଆଲି ମୁଁ ମାନେ ଭୁବନେଶ୍ୱର ଆସିଥିଲି ଟୁ ସମଥିଙ୍ଗ ଘର କାମ କିଛି କରିବାକୁ। ସୋ ମୁଁ ଘରେ ଖାଲିଟାରେ ଆଇଡଲି ବସିଥିଲି। ମୋ ପାଖକୁ ପ୍ରଥମେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା କି ଆପଣ ଯଦି ଏଇଟା କରିବେ, ମାନେ ରେଟିଂ କରିବେ, ପର୍ ରେଟିଂ ଆପଣଙ୍କୁ 50 ରୁପିଜ୍ ମିଳିବ। ମୁଁ କହିଲି ଠିକ୍ ଅଛି, ଖାଲିଟାରେ ତ ବସିଛି, time I will have to pass the time because I am a professional, ତ ଖାଲିଟାରେ ବସିବାକୁ ତ ଇଚ୍ଛା ହୁଏନି। ଦେନ୍ ମୁଁ କଲି ସେଇଟା। କଲା ପରେ ସେଠୁ ପଇସା କିଛିଟା ଆସିଲା। ତାପରେ ସେଠୁ 2000 ମାଗିଲେ, ତାପରେ ମୁଁ ଦେଇଦେଲି 2000, ତ 5000 ଦେଇଦେଲି। Then after that ସେମାନେ ଆଉଥରେ ପଇସା ମାଗିଲେ। ମୁଁ କହିଲି କି ଏଇଟା କ'ଣ? ମୁଁ ଆକ୍ଚୁଆଲି ଟ୍ରେଡ଼ିଂ ଆଗେ କେବେ କରିନି, ତେଣୁ ମୋର ଆଇଡ଼ିଆ ନଥିଲା ଟ୍ରେଡ଼ିଂ ବିଷୟରେ କିଛି। ଆଉ ସେଟା ଏଇଟା ଟ୍ରେଡ଼ିଂ କରୁଛନ୍ତି ବୋଲି ସେଟା ବି ମୁଁ ସେ ପର୍ଯ୍ୟନ୍ତ ବୁଝିପାରୁନଥିଲି ଏମାନେ ଟ୍ରେଡ଼ିଂ କରୁଛନ୍ତି ବୋଲି। ତାପରେ ସେମାନେ ସେଠୁ କହିଲେ ନାଇଁ, ଏତେ ଏତିକି କଥା, ଆପଣ ଏତିକି କଲେ ଏତିକି ପଇସା ଆପଣଙ୍କୁ ମିଳିଯିବ ଏସବୁ। ମୁଁ କହିଲି ଠିକ୍ ଅଛି, ନା ଏଇଟା ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଏଇଟା it's a cycle, ସେଟା ଗୋଟେ ଅଛି 3-4 step that you to complete so that you will get back your money. ମୁଁ କହିଲି ଠିକ୍ ଅଛି। Then I force to give the money. I took two, ମାନେ ମୁଁ 2-3 ଦିନ ନେଲି ବି ଏଇଟା କରିବା କେମିତି ନ ମୁଁ ମାନେ ଆକ୍ଚୁଆଲି ମୁଁ ଟୋଟାଲ ମାନେ ଲାଷ୍ଟ ଡେ ଯେଉଁ ଦେଲି, ଲାଷ୍ଟ ଡେ ଦିନ ମିଶିଲେ ହେବ 3,39,000, that is on Sunday. ମୁଁ ଦ୍ୱିପହର ସୁଦ୍ଧା ମୁଁ ସେ ଗୋଟିଏ ଦିନରେ 98,000, then 1,98,000 ଏଇଟା ଦେଇଥିଲି। ତା ଆଗ ଦିନ ବୋଧେ 36,000 ଦେଇଛନ୍ତି, but in the same day, Sunday ଦିନ ସବୁ ତ ପଇସା ଦେଇଦେଇଥିଲି। That will be June 23, କାରଣ ମୁଁ ଜୁନ୍ 24କୁ ଆସିଥିଲି ସାଇବର କ୍ରାଇମ୍ ପୋଲିସ ଦେବାକୁ, ମାନେ କମ୍ପ୍ଲେନ୍ ଦେବାକୁ। ଦେନ୍ ମୁଁ ଏଠି କମ୍ପ୍ଲେନ୍ ଦେଲି ଆଣ୍ଡ ସେ ଟେଲିଗ୍ରାମ ଥ୍ରୁରୁ ହେଇଥିଲା। ଆଣ୍ଡ ସେଇ ଯେମିତି କଲି ରେଟିଂ କରିକି ଆରମ୍ଭ କରିଥିଲେ ସେମାନେ, ଦେନ୍ ସେମାନେ ଟ୍ରେଡ୍କୁ ନେଇଥିଲେ। ତ ମୁଁ ଆସିକି ଦେଲା ପରେ ଆକ୍ଚୁଆଲି ମୁଁ ଆସିଥିଲି ଜଷ୍ଟ କହିବାକୁ ଯେ ମୋର ଏମିତି ହେଇଛି, କାରଣ ଏ ପଇସାଟା ଯଦି ଆଗକୁ ଯାଇ ସେମାନେ କିଛି ଗୋଟେ ମିସୟୁଜ୍ କରିବେ ମିଡ଼ିଲ୍ ଇଷ୍ଟରେ କି କେଉଁଠି ବି, ତ ନ୍ୟାଚୁରାଲ୍ ଆସିବ ଯେ ପଇସାଟା କେଉଁଠୁ ଆସିଲା। ତ ସେଥିଲାଗି just to keep the one record କି ମାନେ ଏଇଥିପାଇଁକା ମାନେ ମୁଁ ହେଇଛି ବୋଲି। ଜଷ୍ଟ ଏଠିକି ଆସିଲା ପରେ ମୋତେ ଟିକେ ଆସିଲା ଯେ ନା, you can get back the money also. ହେଲା ଏଇଟା ସେ ସେତେବେଳେ ଯେଉଁ ଥିଲେ ACP ଥିଲେ ସେ ଅଞ୍ଜନା ମ୍ୟାମ୍, ଆଣ୍ଡ ଯେ ସେ ମୁଁ ଯେମିତି କହିଲି ରାକେଶ ଯେ ସବୁବେଳେ ଫ୍ରଣ୍ଟ ସିଟ୍ରେ ବସିଥାନ୍ତି ସବୁବେଳେ ଟୁ ହେଲ୍ପ। ତ ସିଏ ମୋତେ କହିଲେ। ତାପରେ ସେଠୁ ମୁଁ କହିଲି ଆଚ୍ଛା, ଏ ତ ପଇସା ରିଟର୍ନ ବି ମିଳିପାରିବ? କହିଲେ ହଁ। ତାପରେ ସେଠୁ କହିଲେ କି ଏଇଟା ହେଉଛି ଆପଣଙ୍କର କମ୍ପ୍ଲେନ୍, ସେ ଅନୁସାରେ ପ୍ରୋସେସ୍ କରିବେ। ତ କମ୍ପ୍ଲେନ୍ କଲେ ଆପଣ ମଝିରେ ମଝିରେ ଆସି ଟିକେ ନାକୁ ମାନେ ରିମାଇଣ୍ଡର ଦେଉଥିବେ, natural they have lot of works. ତ ମଝିରେ ମଝିରେ କରୁଥିଲେ। ଆଣ୍ଡ ଫ୍ରାଙ୍କଲି ସ୍ପିକିଂ, ସେ ଯେଉଁ ରାକେଶଜୀଙ୍କ ନାଁ ଧରିଲି, ମୁଁ ଏବେ ବି ବାରମ୍ବାର ତାଙ୍କ ନାଁଟା ଧରୁଛି, because ସିଏ ହିଁ ବହୁତ ମୋତେ ହେଲ୍ପ କରିଛନ୍ତି। ସିଏ ପ୍ରୋସେସ୍ କରିଛନ୍ତି ଯେତେବେଳେ, କାରଣ ସେ ପଇସାଟା ପ୍ରତ୍ୟେକ ବ୍ୟାଙ୍କକୁ ଅଲଗା ଅଲଗା ଇଏରେ ଯାଇଛି, ଯେ ଯେତେ ଷ୍ଟେପ୍ ବାଇ ଷ୍ଟେପ୍ ପଇସା ଯାଇଛି ମୋଠୁ, ସେ ବ୍ୟାଙ୍କରେ ସେମାନେ ବି ତାକୁ ପଠେଇଛନ୍ତି ଅନ୍ୟାନ୍ୟ ବ୍ୟାଙ୍କକୁ। ସେ ସବୁକୁ ଚେକ୍ କରି ମୋତେ ସବୁର ଷ୍ଟାଟସ୍ କହନ୍ତି। ତ ଯେତେବେଳେ ଗୋଟେ ବ୍ୟାଙ୍କରେ କହିଲେ କି ମ୍ୟାମ୍, ଆପଣ ଏବେ ଏଇଟା କରିଦିଅନ୍ତୁ, କାରଣ ଏଥିରେ ପଇସା ଆସିଛି ବୋଲି, ଆଣ୍ଡ that main ବ୍ୟାଙ୍କରୁ ସେ ଗୋଟେ ସବ୍ ବ୍ୟାଙ୍କକୁ ଯାଇଛି, ମାନେ ଥାର୍ଡ଼ ପାର୍ଟି। ତ ସେ ମୁଁ ଇମିଡ଼ିଏଟଲି ଲୟରଙ୍କ ପାଖକୁ ଯାଇକି ତାଙ୍କୁ ରିକ୍ୱେଷ୍ଟ କଲି, and lawyer, that also very nice boy, ସିଏ ମୋର 2-3 ଦିନ ଭିତରେ ବୋଧେ ମୋର ସେଠି ଜଜ୍ଠୁ ପରମିସନ୍ ମଗେଇକି ଏଠି ଦେଲା। ଆଣ୍ଡ ମେ ବି ଏମାନେ ବି ୱିଦିନ୍ 2 ଡେଜ୍ ସେ ଲେଟରଟାକୁ ମାନେ ମେଲ୍ ଯେଉଁ ପଠାନ୍ତି, ତାଙ୍କ ଯେଉଁ process, they may have gone their process and I got back my money, 1,34,000. Maybe rest ପାଇବି definitely. I have that faith, I have that trust, because ମୁଁ ଯଦି ଏତିକି ପାଇପାରିଲି and within a year, maybe within 2-3 years I may get back, not may get back.
ଇଏ ଗୋଟେ ମାନେ ସାଇବର ଠକାମିର ଯୋଉ ଶିକାର ହେଲେ ଆପଣ, ଅନ୍ୟମାନଙ୍କୁ ଆପଣ କଣ ପରାମର୍ଶ?
ତ ଡେଫିନେଟଲି ମୁଁ କହିବି ଯେ ମୁଁ ମାନେ ଯେମିତି ମୁଁ କହୁଛି, I am definitely, I am an educated one and ମୋର କର୍ପୋରେଟ୍ ୱାର୍ଲଡରେ ବି ମୋର ଅଛି। I was doing job in the corporate world. ମୁଁ ସବୁ ଜାଣିବା ସତ୍ତ୍ୱେ ଯଦି ମୁଁ କନଭିନ୍ସ ହେଇଗଲି ତାଙ୍କ କଥାରେ, that means there is something ଯେଉଁଥିରେ କି ଯେଉଁଟାକି ଆମେ ସେ ଟାଇମ୍ଟାରେ ନିଜକୁ ତା ଭିତରୁ ମୁକୁଳେଇ ପାରୁନେ। ତେଣୁ ବି ଆଲର୍ଟ, କୌଣସି ଏମିତି ହଠାତ୍ ଆସୁଥିବା ମେଲ୍ କି ମେସେଜ୍ ତାକୁ ରେସ୍ପନ୍ସ କରନ୍ତୁନି। କଲ୍ ଆଜିକାଲି ଆକ୍ଚୁଆଲି ମୋର ତ ସେ ହେଇଥିଲା ରେଟିଂ ହିସାବରେ ହେଇଥିଲା, କିନ୍ତୁ ଆଜିକାଲି ତ ବହୁତ ବିଭିନ୍ନ ପ୍ରକାର ଆସିଗଲାଣି ନୂଆ ନୂଆ ଟାଇପ୍। ତ ତେଣୁକରି ବି ଆଲର୍ଟ। ଆଣ୍ଡ ବଡ଼ ଦୁଃଖ କଥା, ମାନେ ଆଜିକାଲି ଡିଜିଟାଲ ଆମର ଗଭର୍ଣ୍ଣମେଣ୍ଟ କରିଦେଲା, ନୋ ଡାଉଟ୍, ବଟ୍ ଯେଉଁ ଡିଜିଟାଲର ଆମର ସବୁତକ ଯେଉଁ ଇନଫର୍ମେସନ୍ ସେଟାକୁ ସେ ସିକ୍ୟୋର କରି ରଖିପାରିଲାନି। ଆମେ କହିବାନି ଯେ ପ୍ରତ୍ୟେକ ଖାଲି ଆମେମାନେ ହିଁ ଦାୟୀ ଏଥିପାଇଁକା। ମୁଁ କହିବି the government should take care of our data. That's the thing. Thank you.
ମୁଁ ସଫ୍ଟୱେର୍ କମ୍ପାନୀରେ କାମ କରେ। ତ ମୋର ଫ୍ରଡ଼୍ ହେଇଥିଲା 1,49,000ର। ସେମାନେ ଗୋଟେ କଲ୍ ଆସିଥିଲା। ସେ କଲ୍ରେ କହିଥିଲେ କି ମାନେ ମୁଁ ପୋଲିସରୁ କହୁଛି, ସାଇବର କ୍ରାଇମ୍ ପୋଲିସରୁ କହୁଛି। ସେଥିରେ ଦିଲ୍ଲୀ ସାଇବର କ୍ରାଇମ୍ ସେଥିରେ ମାନେ ଲେଖା ହେଇଥିଲା। ସେ ଗୋଟେ ସ୍କାଇପ୍ କଲ୍ରେ ସେଠି ସେ କହିଲା କି ଯଦି ମାନେ ତୋ ନାଁରେ 25 ଲାଖର ଖଣ୍ଡେ ଇଲିଗାଲ ଟ୍ରାଞ୍ଜାକ୍ସନ୍ ହେଇଛି, ଆଉ ସେ ତାକୁ ମାନେ ତୁ ଏବେ ଭିକ୍ଟିମ୍ ହିସାବରେ ତୁ ଯଦି ଭାବୁଛୁ, ତାହେଲେ ମାନେ କହିଲେ କି ମାନେ ହଁ, 1,49,000ର ମାନେ ଫ୍ରଡ୍ ହେଇଛି। ଫ୍ରଡ୍ ମାନେ ସେମାନେ କହିଲେ କି ସେ ଯୋଉ ଦିଲ୍ଲୀ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ, ସେମାନେ କହିଲେ କି କ'ଣ ଭୁଲିଗଲି।
ତାପରେ ଆପଣ କେତେ ଟଙ୍କା ମାଗିଥିଲେ ସେ?
ସେ ମୋ ଆକାଉଣ୍ଟରେ ଥିଲା 1,49,000। ତ ସେ କହିଲେ କି ଫ୍ରିକ୍ୱେନ୍ସି ଟେଷ୍ଟ ନାଁରେ ମୋଠୁ କହିଲେ କି ଏତେ ଫ୍ରଡ୍ ହେଇଛି, ମାନେ ଫ୍ରଡ୍ ହେଇଛି ନାହିଁ, ଏତେ ଫାଷ୍ଟ 50,000 ଟ୍ରାଞ୍ଜାକ୍ସନ୍ କର, ସେକେଣ୍ଡରେ 1 ଲାଖ ଟ୍ରାଞ୍ଜାକ୍ସନ୍ କର କହିଲେ। ତ ମୁଁ ସେ 49,000 ଆଉ 1 ଲାଖ ଟ୍ରାଞ୍ଜାକ୍ସନ୍ କରିଦେଲି। ତାପରେ ମୁଁ ଏମିତି
କଣ କଣ ଟ୍ରାଞ୍ଜାକ୍ସନ୍ କଲେ?
ସେମାନେ କହିଲେ କି ଯଦି ତୋ ନାଁରେ 25 ଲାକ୍ସର ଖଣ୍ଡେ ଇଲିଗାଲ ଟ୍ରାଞ୍ଜାକ୍ସନ୍ ହେଇଛି, ଆଉ ଯଦି କୋଅପରେଟ୍ ନ କରିବୁ ତାହେଲେ ତୋ ଘରକୁ ପୋଲିସ କନଷ୍ଟେବଲ ଦୁଇଟା ପଠେଇବି। ତ ମୁଁ ସୋସିଆଲ ଷ୍ଟାଟସ୍ ଦେଖିକି ଭାବିକି ମାନେ
ଆପଣ କଣ ସତରେ ପୋଲିସ 25 ଲକ୍ଷ କିଛି କରିଥିଲେ? ଆପଣ ମନା କଲେ କିଛି କରିଲେ?
ନା। ସେମାନେ କହିଲେ କି ତୋ ନାଁ କୋଉଠି, ମାନେ ସିଗ୍ନେଚର କୋଉଠି ଦେଇଛୁ କି, ତୋ ଆଧାର କାର୍ଡ କାହାକୁ ଦେଇଛୁ କି, ସେମାନେ ପଚାରିଲେ ସେମିତି। ତ ମୁଁ ସିଗ୍ନେଚର ଦେଇଛି, ଆଧାର କାର୍ଡ ବି ଦେଇଛି, ମୋ କାର୍ ଯେତେବେଳେ ଲୋନ୍ ଆଣିଥିଲି। ତ ସେ ତୋ ନାଁରେ, ତୋ ଆଧାର କାର୍ଡରେ ଆଉ ତୋ ସିଗ୍ନେଚରରେ ୟୁଜ୍ କରିକି ଫ୍ରଡ୍ ହେଇଛି 25 ଲାକ୍ସ।
ଆପଣ ଭୟରେ ଦେଇଦେଲେ?
ହଁ, ମାନେ ମୁଁ ମୋ ଘରକୁ ପୋଲିସ କନଷ୍ଟେବଲ ଆସିବେ କହିଲେ, ଭୟରେ ପଇସା ଦେଇଦେଲି। ଭୟରେ ନାଇଁ, ମାନେ ସେମାନେ କହିଲେ କି ଆମ ସହିତ କୋଅପରେଟ୍ କର। ସେମାନେ ଆକ୍ଚୁଆଲି ସେମାନେ ଦି ଜଣ ଥିଲେ। ଜଣେ କହିଲା କି ମୁଁ ତାର ଆଇଡି ପଠେଇଲା ସ୍କାଇପରେ ଆଉ କହିଲା କି ମୁଁ ପୋଲିସରୁ କହୁଛି। ଆଉ ମୋ ସାର୍ ଆସିଲେ, ସେ ଡିସିପି ସାର୍ ଆସିଲେ, ଡିସିପି ସାର୍ ଆସିଲେ ତାଙ୍କ ସହିତ କଥା ହେଇକି ପ୍ରୋସେସ କରିବା କଣ କହିଲେ। ତ ଗୋଟେ ଦିନ ହାଉସ୍ ଆରେଷ୍ଟ ରହିଲି। ତାପରେ ସେକେଣ୍ଡ ଦିନ ତାକୁ ଯେତେବେଳେ ଡିସିପି ସାର୍ ଆସିଲେ, ସେ ମାନେ ଫେକ୍ ଡିସିପି ସାର୍ ଯୋଉଟା କି, ସେ କହିଲେ କି ଏମିତି ପଇସା ଟ୍ରାଞ୍ଜାକ୍ସନ୍ କର, ତାପରେ ଆମେ ଇନଭେଷ୍ଟିଗେଟ୍ କରିବୁ କହିଲେ। ତାପରେ ତ ଦେଇଦେଲି ତାଙ୍କୁ ପଇସା। ଆଉ ତାପରେ ଆସିଲା ବେଳକୁ ତାପରେ ଏଇଠି 1930ରେ ମୁଁ ରିପୋର୍ଟ କଲି। ସେଇଠୁ ରାକେଶ ମହାପାତ୍ର ଯିଏ ଥିଲେ କି କନଷ୍ଟେବଲ, ସେ ହ୍ୟାଣ୍ଡେଲ କଲେ, ଟେକ୍ କେୟାର କଲେ। ତାପରେ ଫେରି ପାଇଲି ମୁଁ ପଇସା।
କୋଉ ଭାଷାରେ ସେମାନେ କଥା ହଉଥିଲେ?
ଇଂଲିଶ ଭାଷାରେ।
ଡାଇରେକ୍ଟ ପଇସା ମାଗିଥିଲେ ନା କିଛି କିଛି ଚେକଅପ୍ ପାଇଁ ପଇସା ମାଗିଥିଲେ?
ଦିଟା ଇନଷ୍ଟଲମେଣ୍ଟରେ ତାକୁ ଦେଇଥିଲି, ଦିଟା ଟ୍ରାଞ୍ଜାକ୍ସନରେ।
ଗୋଟେ 49, ଗୋଟେ ଲକ୍ଷ।
ଗୋଟେ 49, ଗୋଟେ ଲକ୍ଷ।
ଆପଣ ସଫ୍ଟୱେର ଇଞ୍ଜିନିୟର ଯେତେବେଳେ କରୁଛନ୍ତି, ସାଧାରଣ ଲୋକମାନେ କେମିତି ଏଥିରୁ ବର୍ତ୍ତିବେ ବୋଲି ଭାବୁଛନ୍ତି?
ସାଧାରଣ ଲୋକ ଏବେ ବହୁତ ମାନେ ସେଟା ମୁଁ ବହୁତ ଆଗର ସମୟ ଥିଲା, ଜୁନ୍ 6, 2024ର। ସେତେବେଳେ ଏତେ ଆୱାରନେସ୍ ନଥିଲା। ଏବେ ସମସ୍ତେ ଜାଣିଗଲେଣି। ଏବେ ଇଭିନ୍ ମୋବାଇଲରେ ହେଲୋ ଟ୍ୟୁନ୍ ଆସୁଛି କି ମାନେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ସବୁ ପଳେଇ ଆସୁଛି। ତ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଫେସ୍ କଲି, ସେଥିପାଇଁ ମୁଁ ବୁଝିପାରିଲିନି, ଜାଣିପାରିଲିନି। ଏବେ ନେକ୍ସଟ ଟାଇମ୍ କିଛି ହେଲେ ମୋତେ ହେଲ୍ପଫୁଲ୍ ହେବ କି ମାନେ ମୁଁ ସେ କଲ୍ ଅନନୋନ୍ ନମ୍ବର କଲ୍ ଉଠେଇବିନି। ଯଦି ବହୁତ ଇମର୍ଜେନ୍ସି ହେଲା ତାହେଲେ କଲ୍ ଉଠେଇବି। ସେ ଅନନୋନ୍ ନମ୍ବରରୁ କଲ୍ ଉଠିବା ଦରକାର ନାହିଁ, ସେୟା ଭାବୁଛି। ଆଉ ସେତିକି କଲେ ସମାଧାନ ହେଇପାରିବ।
ଆପଣଙ୍କୁ ପୋଲିସ ଭୟ ଦେଖାଗଲା, କିନ୍ତୁ ଅନେକ କ୍ଷେତ୍ରରେ ଦେଖିବେ ଲୋଭର ପ୍ରଲୋଭନ ଦେଖାଯାଇଛି ଲୋକମାନଙ୍କୁ, 50,000 ଦିଅନ୍ତୁ।
ହଁ, ସେଇଟା ଯେ ଟ୍ରାପ୍ ହେଇଯାଉଛି, ସେମାନେ ଫସି ଯାଉଛନ୍ତି। ଯଦି କିଛି ନାହିଁ, ଯଦି ବି ହେଇଗଲା, ପ୍ରଲୋଭନ ଦେଖେଇ ଯଦି ବି କରୁଛନ୍ତି, ସେମାନେ ସଙ୍ଗେ ସଙ୍ଗେ 1930 ସାର୍, ଡିସିପି ସାର୍ ଯୋଉ କହିଲେ, ତାଙ୍କ ସାଇଟ୍ ଗୁଡ଼ା ଅଛି। 1930 ତ ମେନ୍ ଟୁଲ୍ ହିସାବରେ ସେମାନେ ୟୁଜ୍ କରୁଛନ୍ତି ଏଇନା। ତାପରେ ଆହୁରି ବି ଅଛି କ'ଣ ୱେବସାଇଟ୍ ଗୁଡ଼ାକ କହିଲେ, ସେଠି ଦେଇପାରିବେ। ଆଉ thank you sir.